ଏବେ ଯେଉଁ ବଜେଟ୍ ହେଇଛି, ନିଶ୍ଚିନ୍ତ ଭାବେ ଗୋଟେ ଐତିହାସିକ ବଜେଟ୍, ଯେଉଁଟାକି ଓଡ଼ିଶା ଇତିହାସରେ 3 ଲକ୍ଷ କୋଟିରୁ ଅଧିକ ହେବା ଓଡ଼ିଶାରେ, ଏହା ନିଶ୍ଚିନ୍ତ ଭାବେ ଓଡ଼ିଶାବାସୀଙ୍କ ପାଇଁ ସାମଗ୍ରିକ ବିକାଶ ପାଇଁ ଏ ବଜେଟ୍ ଆସିଛି। ତାଠୁ ବଡ଼ର ଖୁସି, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ, ମହାକାଳପଡ଼ାର ପ୍ରତିନିଧି ହିସାବରେ ମୁଁ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ସୁରଜ ସୂର୍ଯ୍ୟବଂଶୀ ଆମର ଶିକ୍ଷାମନ୍ତ୍ରୀଙ୍କୁ ଯେ ସେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଏକ ସରକାରୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଇଏ ବଜେଟରେ ଘୋଷଣା କରିଛନ୍ତି। ନିଶ୍ଚିନ୍ତ ଭାବେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯେଉଁ କଥା କୁହାଯାଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ, ତା ମାଧ୍ୟମରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ଶିକ୍ଷାକୁ ଆହୁରି ଆଗକୁ ନେବା। କଥାରେ ଅଛି ପରା, ଯେଉଁ ଦେଶ ଯେତେ ଶିକ୍ଷିତ ସେ ଦେଶ ସେତେ ବିକଶିତ। ତାହାଠୁ ଆହୁରି ବଡ଼ କଥା, ଆମ ଅଞ୍ଚଳର ଆରାଧ୍ୟ ଦେବତା, ଆମ ମାଟିର ସର୍ବଶ୍ରେଷ୍ଠ ପରିଚୟ ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ସେ ସ୍ଥାନର ପୁନରୁଦ୍ଧାର, ସେ ସ୍ଥାନରେ କେମିତି ଆହୁରି ଯେମିତି ଆମେ ଶ୍ରୀମନ୍ଦିରର ପରିକଳ୍ପନା କରାଯାଇଛି, ସେଇଭଳି ଭାବରେ ତୁଳସୀ କ୍ଷେତ୍ରର ମଧ୍ୟ ସେଠି ଉନ୍ନତିକରଣ କରାଯିବ। ଆଉ ଗୋଟେ କଥା କହିଛନ୍ତି, ଯେଉଁଟାକି କୋଷ୍ଟାଲ ବେଲ୍ଟରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଜାହାଜ ତିଆରି କାରଖାନା ଗୋଟେ କରିବେ, ଯେଉଁଥିରେ ଯୁବକମାନଙ୍କ ପାଇଁ, ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ନିଯୁକ୍ତି ସୃଷ୍ଟି ହେବ।